ବୋରୱେଲରୁ ଉଦ୍ଧାର ହୋଇଥିବା ରାହୁଲଙ୍କୁ ସାମାନ୍ୟ ଜ୍ୱର। ବିଳାସପୁର ଆପୋଲୋ ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ନଜରରେ ରାହୁଲ। ସକାଳୁ ଉଠିବା ପରେ ଜଳଖିଆ ଖାଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଗଭୀର ଅଣଓସାରିଆ ଅନ୍ଧାର ଗାତରେ ସାପ ସହ ଏକାକୀ ରହୁଥିଲେ ରାହୁଲ। ଉଦ୍ଧାର ହେବା ପର୍ଯ୍ୟନ୍ତ ଲୁଚାଇ ରଖିଥିଲା ଛତିଶଗଡ଼ ପ୍ରଶାସନ। ଟ୍ୱିଟ୍ କରି ସୂଚନା ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଲେଖିଲେ, 5 ଦିନ କାଳ ରାହୁଲର ସାଥୀ ଥିଲେ ଗୋଟିଏ ସାପ ଆଉ ବେଙ୍ଗ। ପୁଣି ଇଡିରେ ହାଜର ହେଲେ ରାହୁଲ ଗାନ୍ଧୀ। ଲଗାତାର ତୃତୀୟ ଦିନରେ ରାହୁଲଙ୍କୁ ଜେରା। ନ୍ୟାସନାଲ ହେରାଲ୍ଡ ମାମଲାରେ ଚାଲିଛି ପଚରାଉଚରା। ମେ ମାସରେ ରେକର୍ଡ ସ୍ତରରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି। 15.9%ରେ ମୁଦ୍ରାସ୍ଫୀତି ନେଇ ମଙ୍ଗଳବାର ରିପୋର୍ଟ ପ୍ରକାଶ। ଅଶୋଧିତ ତେଲ, ସାର, ଧାତବ ଦ୍ରବ୍ୟର ଦର ବୃଦ୍ଧି ଯୋଗୁଁ ମହଙ୍ଗା ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ। ଲିଭ୍ ଇନ୍ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜନ୍ମିତ ଶିଶୁ ପୈତୃକ ସମ୍ପତ୍ତି ପାଇବା ପାଇଁ ହେବ ହକଦାର। କେରଳ ହାଇକୋର୍ଟଙ୍କ ରାୟକୁ ରଦ୍ଦ କଲେ ସର୍ବୋଚ୍ଚ ନ୍ୟାୟାଳୟ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ବିରୋଧୀଙ୍କ ମେଳି। ଦିଲ୍ଲୀରେ ବିରୋଧୀ ଦଳଙ୍କ ବୈଠକ ଡାକିଛନ୍ତି ଟିଏମସି ସୁପ୍ରିମୋ। ବିଜେଡିର ଆଭିମୁଖ୍ୟ ଅସ୍ପଷ୍ଟ। ସେପଟେ ମମତାଙ୍କ ପ୍ରସ୍ତାବକୁ ଶରଦ ପାୱାରଙ୍କ ପ୍ରତ୍ୟାଖ୍ୟାନ। କହିଲେ, ପ୍ରତ୍ୟକ୍ଷ ରାଜନୀତିରେ ରହିବେ। ଅସ୍ତରଙ୍ଗ ସମୁଦ୍ର କୂଳରେ ଲାଗିଲା ଭାସମାନ ଦିଗ ନିର୍ଣ୍ଣୟ ଯନ୍ତ୍ର। ହଠାତ୍ ଦେଖି ଭୟଭୀତ ହେଲେ ସ୍ଥାନୀୟ ଲୋକ ଓ ମତ୍ସ୍ୟଜୀବୀ। କୋଷ୍ଟଗାର୍ଡର ସୂଚନା ପରେ ଆଶ୍ୱସ୍ତ ହେଲେ ଲୋକ। ଗଭୀର ସମୁଦ୍ରରେ ଟ୍ରଲର ଜାହାଜକୁ ଦିଗ ଦେଖାଇଥାଏ ଯନ୍ତ୍ର। ଆଜିଠୁ ଅଣସରରେ ରହିବେ ମହାପ୍ରଭୁ। ଜ୍ୱରରୁ ଉପଶମ ପାଇଁ 14 ଦିନ ଚାଲିବ ଗୁପ୍ତ ସେବା। ଶ୍ରୀଜୀଉଙ୍କ ବଦଳରେ ପୂଜା ପାଇବେ ପଟି ଦିଅଁ। ବ୍ରହ୍ମଗିରି ଅଲାରନାଥଙ୍କ ଅଣସର ଦର୍ଶନ କରିବେ ଭକ୍ତ।